ନମସ୍କାର ଫ୍ରେଣ୍ଡସ୍, ଆମ ଓଡ଼ିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଓଡ଼ିଆ ଖାନାରେ ଆମେ ବନେଇବା ପୋସ୍ତ ଚିଙ୍ଗୁଡ଼ି ରସା। ତେବେ ପୋସ୍ତ ଚିଙ୍ଗୁଡ଼ି ରସା ପାଇଁ ଆମ ପାଖେ ଅଛି ଚିଙ୍ଗୁଡ଼ି। ଆମେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛୁ। ତା ସହିତ ଆମେ ଏଇଠି ଅଦା ରସୁଣ ପେଷ୍ଟ ନେଇଛୁ, ଜିରା ଧନିଆ ପେଷ୍ଟ ନେଇଛୁ, ଏଠି ନଡ଼ିଆ ରସ ନେଇଛୁ। ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ଆମର, ଏଇଟା ହେଉଛି ପୋସ୍ତ ବଟା। ତା ସହିତ ତେଲ ଅଛି। ଏଠି ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ନଡ଼ିଆ କୋରା ରଖିଛୁ। ଏଠି ଟମାଟୋ ଛୋଟ ଛୋଟ କରି ଟମାଟୋ କାଟିଛୁ, କଞ୍ଚା ଲଙ୍କା ଫାଳ ଫାଳ କରିକି ରଖିଛୁ, ପିଆଜ ଛୋଟ ଛୋଟ କରି କାଟି ରଖିଛୁ, ଧନିଆ ପତ୍ର, ତା ସହିତ ଆମର ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡା ରଖିଛୁ। ତେବେ ଆରମ୍ଭ କରିବା ଚିଙ୍ଗୁଡ଼ି ପୋସ୍ତ। ଏବେ କଡ଼େଇ ବସେଇଲୁ ଆମେ। ତେଲ ପକେଇଦେବା।
କଡ଼େଇ ତାତି।
ଚିଙ୍ଗୁଡ଼ିରେ ଆମେ ଲୁଣ ଆଉ ହଳଦୀ ପକେଇକି ଗୋଳେଇଦେବା। ହଳଦୀ ଲୁଣରେ ଭଲସେ ମ୍ୟାରିନେଟ୍ କରିଦେବା ଚିଙ୍ଗୁଡ଼ିକୁ ଗୋଳେଇକି। ଏବେ ତେଲ ଆମର ତାତିଗଲାଣି। ଏବେ ଚିଙ୍ଗୁଡ଼ିକି ପକେଇକି ଭାଜିଦେବା। ଏଠି ଆମେ ଚିଙ୍ଗୁଡ଼ିର ଚୋପା ଛଡ଼େଇନୁ, ଭଲ ସୁନ୍ଦର ଦିଶିବ ବୋଲି ଚୋପା ଛଡ଼େଇନୁ। ଆପଣ ଚାହିଁବେ ଯଦି ଚୋପା ଛଡ଼େଇକି କରିପାରିବେ। ଏବେ ଆମର ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି, ଆମେ ଓହ୍ଲେଇଦେବା ଚିଙ୍ଗୁଡ଼ିକୁ। ଏବେ ଆମେ ତେଲ ପକେଇଲେ, ଏବେ କ'ଣ ଦେବା?
ପିଆଜ।
ପିଆଜ ପକେଇଲୁ ଆମେ। ଏବେ ପିଆଜଟିକୁ ଟିକେ ଭାଜି ହେବା ପାଇଁ ଦେବା। ଟିକେ ବ୍ରାଉନ୍ କଲର୍ ଆସିଲେ ତା ଦେହରେ ମସଲା ସବୁ ପକେଇବା। ପିଆଜଟି ଆମର ଏବେ ଭାଜି ହେଇଗଲାଣି। ଏବେ କ'ଣ ପକେଇବା?
ଭାଜି ହେଇଗଲା। ଅଦା ରସୁଣ ପେଷ୍ଟ।
ଏବେ ଅଦା ରସୁଣ ପେଷ୍ଟ ଆମେ ପକେଇଲୁ ଏଥିରେ। ଅଦା ରସୁଣ ପେଷ୍ଟ ପକେଇକି ଆଉ ଟିକେ ଭାଜିଦେବା। ରସୁଣର ଗନ୍ଧ ମରିବା ପର୍ଯ୍ୟନ୍ତ ଟିକେ କଷିଦେବା ତାକୁ। ଏବେ ମସଲାଟି କଷି ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକେଇଲେ,
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ଟିକେ ପକେଇବା, ଲୁଣ ଏତିକି ପକେଇକି ଗୋଳେଇଦେବା।
ଲୁଣ। ବାସ୍।
ମସଲାଟି ଯେମିତି ନ ଲାଗିବ ଟିକେ ପାଣି ଦେଇ ଦେଇ କଷିବା ମସଲାକୁ। ମସଲାଟି ଭାଜି ହେବା ଭିତରେ ଆମର ଯେଉଁ ଧନିଆ ଆଉ ଜିରାର ପେଷ୍ଟ ଅଛି, ଧନିଆ ଜିରା ପେଷ୍ଟଟା ପକେଇଦେବା। ଏବେ ଟମାଟୋ ଦେବା ବୋଉ।
ଆଉ ଟିକେ ଭାଜି ହେଇଗଲା।
ମସଲାଟି ଆମର ଟିକେ ଭାଜି ହେଇଗଲାଣି। ଏବେ ଟମାଟୋ ପକେଇବା ବୋଉ।
ଟମାଟୋ ପକା, ହଁ।
ଆମେ ଟମାଟୋ ରଖିଛୁ, ଟମାଟୋ ପକେଇଦେଲୁ। ଟମାଟୋକୁ ପୁରା ଛୋଟ ଛୋଟ କାଟିକି ଟମାଟୋ ପକେଇକି ଆଉ ଟିକେ ସମୟ ଭାଜିଦେବା। ଦେଖନ୍ତୁ, ଆମର ମସଲାଟି ଭାଜି ହେଇଗଲାଣି ଭଲସେ। ଏବେ କ'ଣ କରିବା ବୋଉ?
ଚିଙ୍ଗୁଡ଼ି ପକେଇବା।
ଏବେ ଆମେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଛେ, ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ସହିତ ମସଲାକୁ ଟିକେ କଷିଦେବା। ଅଳ୍ପ ପାଣି ଦେଇଦେବା। ଚିଙ୍ଗୁଡ଼ି ସହିତ ମସଲାଟି ଏବେ ମିଶିଗଲାଣି ପୁରା। ଏବେ କ'ଣ କରିବା ବୋଉ?
ପୋସ୍ତ ପକେଇବା।
ଆମର ବଟା ହେଇଥିବା ପୋସ୍ତ ଆଉ ଆମେ ରଖିଥିବା ନଡ଼ିଆ ରସ। ନଡ଼ିଆ ରସଟି ଆମର କ୍ରିମି ଫ୍ଲେଭର ଦେବ ଚିଙ୍ଗୁଡ଼ିକୁ, ସେଥିପାଇଁ ଆମେ ନଡ଼ିଆ ରସ ଏଠି ୟୁଜ୍ କରୁଛୁ।
ଏବେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ପକେଇକି ଘୋଡ଼େଇ ଦେବା ତାକୁ କିଛି ସମୟ ଫୁଟିବାକୁ। ଖୋଲିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆମର। ତରକାରୀ ବି ଆମର ରେଡ଼ି ହେଇଗଲାଣି। ବୋଉ, ହେଇଗଲାଣି ଆମର ତରକାରୀ। ଧନିଆ ପତ୍ର ପକେଇକି ଆମର ତରକାରୀକୁ ଓହ୍ଲେଇବା। ଏଥର ଆମେ ପ୍ଲେଟକୁ କାଢ଼ିବା। ଆମର ରେଡ଼ି ହେଇଯାଇଛି ପୋସ୍ତ ଚିଙ୍ଗୁଡ଼ି ରସା। ଆମେ ଟିକେ ଏବେ ଗାର୍ନିସିଂ କରିଦେବା ଟିକେ ଧନିଆ ପତ୍ର। ଆମେ କିଛି ଧନିଆ ପତ୍ର ଆଉ ନଡ଼ିଆ କୋରାରେ ଆକୁ ଗାର୍ନିସିଂ କରିଦେଇଛୁ। ବହୁତ ହି ସୁନ୍ଦର କଲର୍ ଦେଖାଯାଉଛି। ଟେଷ୍ଟ ବି କ'ଣ ହେଇଛି ମୁଁ ଆପଣଙ୍କୁ ଚାଖିକି କହୁଛି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ ଚୁଙ୍ଗୁଡ଼ିର। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣ ଘରେ ଏମିତି ଭାବେ ତିଆରି କରିବେ ତରକାରୀ। ଆମର ଏଇଟା ପୋସ୍ତ ଚିଙ୍ଗୁଡ଼ି ରସା। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।